ମୋବାଇଲ୍ ଫୋନ୍ ଲାଗି ଗଲା ଜୀବନ, ସାଙ୍ଗକେ ପଥରତି ମାରଲା ସାଙ୍ଗ, ପୋଲିସ କଲା ଘଟଣାର ପର୍ଦ୍ଦାଫାଶ। ଆସୁ ନଜର ପକାମା ବଡ଼ଟେ ଖବର ଉପରେ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ପଣ୍ଡରିତରେଇ ଜଙ୍ଗଲ ଭିତରୁ ଗଲା ସୋମବାର ଦିନ ଜଣେ ନାବାଳକ ଛାତ୍ର, ଯାଙ୍କର ନାଁ ହେଉଛି ସମୀର ପ୍ରଧାନ, ବୟସ ପାଖାପାଖି 14 ବରଷ, ତାଙ୍କର ମଲା ଦେହେ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଥିଲା। ଆଉ ଇ ଘଟଣାର ପର୍ଦ୍ଦାଫାଶ କରିଛେ ପୁଲିସ। ଗୋଟେ ମୋବାଇଲ୍ ଫୋନ୍ ଲାଗି ତାଙ୍କର ଯିଏ ସାଙ୍ଗ ରହିଛନ୍, ତାଙ୍କର ଯିଏ ସହପାଠୀ ରହିଛନ୍, ତାହାକୁ ହତ୍ୟା କରିଥିବାର ପୁଲିସ ତଦନ୍ତରୁ ଜଣାପଡ଼ିଛେ। ପୁଲିସ ଗୁରୁବାର ଅଭିଯୁକ୍ତ ନାବାଳକକେ ନିଜର ହେଫାଜତକେ ଆଣିକରି ବାଲ ସୁଧାର ଗୃହକେ ପଠେଇଛେ। ପୁଲିସ ଆଡ଼ୁ ମିଳିଥିବାର ସୂଚନା ଅନୁସାରେ ନାବାଳକ ଅଭିଯୁକ୍ତ ଜଣକ ରବିବାର ଦିନ ନିଜର କ୍ଲାସମେଟ୍ ସମୀରକେ ବୁଲିଯିବାର ଲାଗି ଡାକି ଆଣିଥିଲେ। ସମୀର ବି ନିଜର ସାଙ୍ଗ ଡାକବାର ଲାଗି ମୋବାଇଲ ଆଉ ସାଇକେଲ ଧରିକିରି ଘରୁ ବାହାରି ପଡ଼ିଥିଲେ। ଦୁଇ ଜଣ ସ୍କୁଲ ପଡ଼ିଆରେ କିଛି ସମୟ କ୍ରିକେଟ ଖେଳିଥିଲେ। ଇତାର ପରେ ଅଭିଯୁକ୍ତ ନାବାଳକ ସମୀରକେ ଜଙ୍ଗଲ ଆଡ଼କେ ବୁଲିଯିବାର ଲାଗି ଡାକିଥିଲେ। ଆଉ ଜଙ୍ଗଲ ଆଡ଼କେ ବୁଲିଯିବାର ବେଲକେ ନିଛାଟିଆ ଜାଗାରେ ସମୀର ପରିସ୍ରା କରୁଥିବା ସମୟାନେ ଅଭିଯୁକ୍ତ ନାବାଳକ ବହୁତ ଜୋରରେ ତାଙ୍କର ଉପରକେ ଗୋଟେ ପଥର ଫିକିଥିଲା, ଯେନ୍ଟାକି ସମୀରର ପେଟେ ବାଜିଥିଲା ଆଉ ବହୁତଟେ ରକତସ୍ରାବ ହେଇଥିଲା, ଯେନ୍ଥିର୍ ଲାଗି ସେ ଜାଗାରେ ବସି ପଡ଼ିଥିଲେ ସମୀର। ଇତାର ପରେ ଅଭିଯୁକ୍ତ ନାବାଳକ ଫେର୍ ଘାଏ ପଥର ଧରିକିରି ସମୀର ଉପରେ ଆକ୍ରମଣ କରିଥିଲା। ନୃଶଂସ ଭାବେ ସମୀରକେ ପଥରତି ଆକ୍ରମଣ କରି ଚାଲିଥିଲା ଅଭିଯୁକ୍ତ। ଆର୍ ଶେଷକେ ନାବାଳକ ଅଭିଯୁକ୍ତ ଜଣକ ଘଟଣା ଜାଗାନୁ ସମୀରଙ୍କର ମୋବାଇଲ ନେଇକରି ଚମ୍ପଟ ମାରିଥିଲା। ନାବାଳକ ଅଭିଯୁକ୍ତକେ ଜେରା ସମୟରେ ସେ ଏସବୁ ସ୍ୱୀକାର କରୁଥିବାର କଥା କହିଛେ ଭଟଲି ପୁଲିସ। କନକବୀରା ପଞ୍ଚାୟତ ହାଇସ୍କୁଲରେ ଅଭିଯୁକ୍ତ ଆଉ ମୃତ ନାବାଳକ ଜଣକ 9 କ୍ଲାସରେ ସାଙ୍ଗେ ପଢ଼ୁଥିଲେ। ସମୀର ଲାଗି ତାଙ୍କର ବାପା ଗୋଟେ ମୋବାଇଲ୍ ଫୋନ୍ ଘିନି ଦେଇଥିଲେ। ସମୀର ଫୋନ୍ରେ ଫ୍ରି ଫାୟାର ଗେମ୍ ଖେଳୁଥିବାର ବେଲକେ ସାଙ୍ଗମାନେ ଦେଖୁଥିଲେ। ସାଙ୍ଗମାନେ ମାଗଲେ ବି ସମୀର କାହାକେ ମୋବାଇଲ ନାଇଁ ଦେଉଥିଲେ। ଅଭିଯୁକ୍ତ ନାବାଳକ ବି ବାରମ୍ବାର ସମୀରକେ ଫୋନ୍ ମାଗିଥିଲେ, ହେଲେ ସମୀର କାହାକୁ ବି ନାଇଁ ଦେଉଥିଲେ, ଯେନ୍ଥିର୍ଲାଗି ଅଭିଯୁକ୍ତଙ୍କର ମନରେ ଆଘାତ ଲାଗିଥିଲା। ଆଉ କଲେ ବଲେ କୌଶଲେ ସେ ମୋବାଇଲକେ କେନ୍ତା କରି ଅଭିଯୁକ୍ତ ଜଣକ ହାତେଇ ପାରବେ, ଆଣିପାରବେ, ତାର ଉଦ୍ୟମ କରୁଥିଲେ। ଆର୍ ସେ ଉଦ୍ଦେଶ୍ୟରେ ସମୀରକେ ଡାକି ନେଇକରି ସେ ହତ୍ୟା କରିଥିବାର ପୁଲିସ ତଦନ୍ତରୁ ଜଣାପଡ଼ିছে। ଗଲା ଗୁରୁବାର ଦିନ ମୋବାଇଲଟା ଗାଁର ଗୋଟେ ବନ୍ଧ ଭିତରୁ ଉଦ୍ଧାର କରାଯାଇଛି। ନାବାଳକ ଅଭିଯୁକ୍ତକେ ପୁଲିସ ନିଜର ହେଫାଜତରେ ଆନିକରି ବାଲ ସୁଧାର ଗୃହକେ ପଠେଇଛେ। ସବୁଠାରୁ ଦୁଃଖର କଥା ଯେ ଗୋଟେ ମୋବାଇଲ ଫୋନ ଲାଗି ଗୋଟେ ସାଙ୍ଗଟେ ନିଜର ସାଙ୍ଗର ଜୀବନ ନେଇଯାଇଛେ। ମୋବାଇଲ ବହୁତଟେ ଘିନି ହେବା, କିନ୍ତୁ ଆଉ ସେଇ ଜୀବନ କାଣା ଫିରି ଆସବା? ଗୋଟେ ମୋବାଇଲ ଫୋନ୍ ଗୋଟେ ଅମୂଲ୍ୟ ସୁନ୍ଦର ଜୀବନ ନେଇଗଲା।
Vastav Network.